ପାଣି। ରାତି ପାହିଲେ ବୁଡ଼ିବ କଟକ। କଟକ ନଦୀ ପାଖରେ ଥିବା ନଦୀ କୂଳିଆ ଲୋକ ଭୟରେ ଘର ଛାଡ଼ିଲେଣି। କଟକ ମୁଣ୍ଡଳି ନଦୀ ବନ୍ଧ ଦୁର୍ବଳ ଥିବାରୁ ଘାରିଛି ଭାଙ୍ଗିଯିବାର ଡର। ତେବେ ମୁଣ୍ଡଳି ଆଡ଼କୁ ମାଡ଼ି ମାଡ଼ି ଆସିଲାଣି ପାଣି। ଆଉ କିଛି ଦିନ ପରେ ବର୍ଷର ପ୍ରଥମ ବନ୍ୟା ଜଳ ପହଞ୍ଚିବ ମୁଣ୍ଡଳିରେ। ନଦୀ ପାଖ ଘର ସବୁ ବୁଡ଼ିଯିବ ବନ୍ୟା ପାଣିରେ। ପାଣି ବଢିବ ପଛେ କମିବ ନାହିଁ। ତେବେ ଖୋର୍ଦ୍ଧା, କଟକ, କେନ୍ଦ୍ରାପଡ଼ା, ଭଦ୍ରକରେ ପଡ଼ିବ ଘୋର ପ୍ରଭାବ। ହଁ ଆଜ୍ଞା, ମହାନଦୀରେ ପାଣି ଆସିଲେ ମନରେ ଛନକା ପଶେ। ହୀରାକୁଦ ଗେଟ୍ ଖୋଲିଲେ ମହାନଦୀ ଖୋଲିବାକୁ ଲାଗେ। ମୁଣ୍ଡୁଳିରେ ବନ୍ୟା ପାଣି ପହଞ୍ଚିବ ବୋଲି ତଳିଆ ଅଞ୍ଚଳ ଲୋକଙ୍କୁ ନିଦ ନାହିଁ। ଟିକେ ଦେଖନ୍ତୁ ଏହି ଦୃଶ୍ୟକୁ। ମୁଣ୍ଡୁଳି ତାର ରୂପ ଦେଖାଇବା ଆରମ୍ଭ କଲାଣି। ମୁଣ୍ଡୁଳିରେ ବଢିବାରେ ଲାଗିଛି ବନ୍ୟା ପାଣି। ତୁହାକୁ ତୁହା ବଢୁଛି ପାଣି। ସୁ ସୁ ଗର୍ଜନ କରି ମାଡ଼ି ଚାଲିଛି ପାଣି। ସନ୍ଧ୍ୟା ସମୟରେ ଆହୁରି ଭୟଙ୍କର ହୋଇଯିବ ମୁଣ୍ଡଳି ପାଣି। ହୀରାକୁଦର ବନ୍ୟା ଜଳ ସନ୍ଧ୍ୟା ସମୟରେ ମୁଣ୍ଡୁଳିରେ ପହଞ୍ଚିବ, ଯେଉଁଥିପାଇଁ ଆଉ କାହାକୁ ନିଦ ନାହିଁ। ତେବେ ସୂଚନା ଅନୁସାରେ ହୀରାକୁଦରେ ଖୋଲିଛି 20ଟି ଗେଟ୍। ଆଗକୁ ଆହୁରି ଗେଟ୍ ଖୋଲାଯିବ। ମୁଣ୍ଡଳିରେ ବନ୍ୟା ପାଣି ପହଞ୍ଚିବା ପରେ ଫୁଲି ଉଠିବ ମହାନଦୀ, ଯାହାକୁ ନେଇ ଆତଙ୍କିତ ତଳିଆ ଅଞ୍ଚଳ ଲୋକେ। ନଦୀବନ୍ଧ ସବୁ ଦୁର୍ବଳ ହୋଇଯାଇଛି। ଏନେଇ ଅଭିଯୋଗ ହୋଇଥିଲେ ବି ଶୁଣୁନି ପ୍ରଶାସନ। ପାଣି ବଢିଲେ ବନ୍ଧ ଭାଙ୍ଗିବାର ସମ୍ଭାବନା ମଧ୍ୟ ରହିଛି। ଏଥିପାଇଁ ନଦୀକୂଳିଆ ଲୋକଙ୍କୁ ସତର୍କ କରାଯାଇଛି।